ହାର୍ଦିକଙ୍କ ପ୍ରେମରେ ପଡ଼ିଛି ମୁମ୍ବାଇ ଇଣ୍ଡିଆନ୍ସ। ପାଣ୍ଡ୍ୟାଙ୍କୁ ନେଇ ନୀତା ଅମ୍ବାନୀ କରିଛନ୍ତି ବଡ଼ ଘୋଷଣା। ନୀତା କହିଛନ୍ତି, 100 କୋଟି ଗଲେ ଚଳିବ, କିନ୍ତୁ ମୋର ପାଣ୍ଡ୍ୟା ଦରକାର। ତେବେ ଦର୍ଶକ ବନ୍ଧୁ, ହଠାତ୍ ମୁମ୍ବାଇ ଇଣ୍ଡିଆନ୍ସ କାହିଁକି ହାର୍ଦିକକୁ ନେବାକୁ ଏତେ ଜିଦ୍ ଧରିଛି, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ତେବେ ଯଦି ହାର୍ଦିକ ପାଣ୍ଡ୍ୟା ପ୍ରକୃତରେ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଆସନ୍ତି, ତେବେ ହାର୍ଦିକ ଏବଂ ରୋହିତଙ୍କ ମଧ୍ୟରେ କିଏ ମୁମ୍ବାଇର ଅଧିନାୟକ ହେବେ, ଆମକୁ ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବେ। ଦୋସ୍ତ, ଆଇପିଏଲ୍ 2024 ପାଇଁ ଏବେଠାରୁ ସବୁ ଫ୍ରାଞ୍ଚାଇଜ୍ ମାନେ ନିଜ ନିଜ ମଧ୍ୟରେ ଟ୍ରେଡ୍ ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ଡିସେମ୍ବର 19ରେ ହେବାକୁ ଥିବା ଆଇପିଏଲ୍ ଅକ୍ସନ୍ 2024 ପୂର୍ବରୁ ଟ୍ରେଡ୍ ପ୍ରକ୍ରିୟା ଶେଷ କରିବା ପାଇଁ ବିସିସିଆଇ ସମସ୍ତ ଫ୍ରାଞ୍ଚାଇଜ୍କୁ ନିର୍ଦ୍ଦେଶ ଦେଇଛି। ଇତିମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୁଆଡ଼ୁ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦିକ ପାଣ୍ଡ୍ୟାଙ୍କୁ ନିଜ ଦଳରେ ସାମିଲ କରିବାକୁ ଚାହୁଁଛି। ଏନେଇ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଗତକାଲି ଏକ ଆଲୋଚନା ମଧ୍ୟ ହୋଇସାରିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁମ୍ବାଇ ଇଣ୍ଡିଆନ୍ସ ଯେଉଁ ହାର୍ଦିକ ପାଣ୍ଡ୍ୟାଙ୍କୁ 2022 ଆଇପିଏଲ୍ର ମେଗା ଅକ୍ସନ୍ ପୂର୍ବରୁ ଦଳରୁ ତଡ଼ି ଦେଇଥିଲା, ହଠାତ୍ କାହିଁକି 2024ରେ ପୁଣି ଥରେ ନିଜ ଦଳରେ ସାମିଲ କରିବାକୁ ଚାହୁଁଛି, ଏହା ଫ୍ୟାନ୍ସମାନେ ବୁଝିପାରୁନାହାନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି କି ମୁମ୍ବାଇ ଇଣ୍ଡିଆନ୍ସ ହେଉଛି ଆଇପିଏଲ୍ ଇତିହାସରେ ଏକ ସଫଳ ଫ୍ରାଞ୍ଚାଇଜ୍। ଏହି ଦଳ ପାଞ୍ଚ ପାଞ୍ଚ ଥର ଆଇପିଏଲ୍ କିତାବ ନିଜ ନାମରେ ମଧ୍ୟ କରିସାରିଛନ୍ତି। କିନ୍ତୁ ଏବେ ପ୍ରଶ୍ନ ଉଠିଛି, ରୋହିତଙ୍କ ପରେ କିଏ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକତ୍ୱ ସମ୍ଭାଳିବେ? କାରଣ ବର୍ତ୍ତମାନ ରୋହିତ ଶର୍ମା 36 ବର୍ଷ ବୟସରେ ପାଦ ଥାପିଛନ୍ତି। ରୋହିତ ଖେଳି ଖେଳି ଆଉ 2ରୁ 3 ବର୍ଷ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିବେ। ରୋହିତଙ୍କ ପରେ କିଏ ହେବ ମୁମ୍ବାଇର ଅଧିନାୟକ, ସେଥିପାଇଁ ମୁମ୍ବାଇ ଦଳ ଏବେଠାରୁ ଚିନ୍ତାରେ ପଡ଼ିଲାଣି। ହାର୍ଦିକ ପାଣ୍ଡ୍ୟାଙ୍କଠାରୁ ଭଲ ଅପସନ୍ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆଉ କେହି ହୋଇପାରିବେ ନାହିଁ ବୋଲି ନୀତା ଅମ୍ବାନୀ କହିଛନ୍ତି। କାରଣ ଆମେ ସମସ୍ତେ ଦେଖିସାରିଛେ ହାର୍ଦିକ କିପରି ଗୁଜୁରାଟ ଟାଇଟନ୍ସ ଭଳି ଏକ ନୂଆ ଦଳକୁ ନିଜର ପ୍ରଥମ ପ୍ରୟାସ ଆଇପିଏଲ୍ ଭଳି ସଂଘର୍ଷପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ବିଜୟ କରାଇଥିଲେ। ଏହା ହାର୍ଦିକଙ୍କ ନେତୃତ୍ୱ କରିବାର ଶୈଳୀକୁ ପ୍ରଦର୍ଶନ କରୁଛି। ତେବେ ଏଠାରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ହାର୍ଦିକକୁ ଗୁଜୁରାଟ ଟାଇଟନ୍ସ କାହିଁକି ମୁମ୍ବାଇ ସହିତ ଟ୍ରେଡ୍ କରିବ? ଯଦି ହାର୍ଦିକକୁ ଗୁଜୁରାଟ ଟାଇଟନ୍ସ ମୁମ୍ବାଇ ସହିତ ଟ୍ରେଡ୍ କରେ, ତେବେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମାଙ୍କୁ ଗୁଜୁରାଟ ଟାଇଟନ୍ସକୁ ଆସିବାକୁ ପଡ଼ିବ। ତେବେ ନୀତା ଅମ୍ବାନୀ ହାର୍ଦିକଙ୍କୁ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରାଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଚଲାଇଛନ୍ତି। ନୀତା କହିଛନ୍ତି, ଯେତେ ପଇସା ଲାଗିଲେ ମୁଁ ଖର୍ଚ୍ଚ କରିବି, କିନ୍ତୁ ମୋର ହାର୍ଦିକ ପାଣ୍ଡ୍ୟା ଦରକାର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ ହାର୍ଦିକ ପାଣ୍ଡ୍ୟା ଆଉ ଗୁଜୁରାଟ ଟାଇଟନ୍ସ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିବେ? ଯଦି ହଁ, ତେବେ ନିଶ୍ଚିତ ରୂପେ ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।